ଯେଉଁମାନେ ଭୁଲ ତ୍ରୁଟି କରିଛନ୍ତି ସେମାନେ ନିଶ୍ଚିନ୍ତ ଦଣ୍ଡ ପାଇବେ। ଆଉ ଏତେ ହାଲକାରେ ନେଲେ ହେବନି ସିକ୍ୟୁରିଟି ବ୍ୟବସ୍ଥାଟାକୁ, ସେଇଟା ମୂଳ ଜିନିଷ। ତେଣୁ ଏବେଠୁ ସରକାର ସଚେତନ ହେବେ, ସରକାର ସଚେତନ ହେବେ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସେ ସଚେତନ ହେବେ।
ଆପଣ ବିଧାୟକ ହିସାବରେ କହିବେ କେମିତି
ଏଇଟା ଶିକ୍ଷା ମିଳିଲା।
ସେ କ'ଣ କରାଯିବା ଦରକାର?
ଦେଖନ୍ତୁ, ଏଇଟା ତ ଫାର୍ଷ୍ଟ ଟାଇମ୍ ଏଇଭଳି ଘଟଣାଟା ଘଟିଲା। ମୋତେ 60 ବାକି ହେଲାଣି, ମୁଁ କେବେ ଦେଖିନଥିଲି ଚୁଲି ରୋଷଘରେ ପଶିକିରି ଚୁଲି ଭାଙ୍ଗିଦେବା। ହଁ, ଦିଅଁ ଯେତେବେଳେ ଗୁଣ୍ଡିଚା ଯାଆନ୍ତି ସେତେବେଳେ ଲୋକମାନେ ପଶିକି ଚୁଲି ତିଆରନ୍ତି, ଚୁଲି ସେତେବେଳେ ମରାମତି ହୁଏ ସେଇ 15 ଦିନ ଭିତରେ। ଏଇଟା ଫାର୍ଷ୍ଟ ଟାଇମ୍ ହେଲା। ତେଣୁ ଏମାନେ ସଚେତନ ହେବେ, ସୁଧୁରି ଯିବେ। ଭିତରେ କେଉଁଠି ଭୁଲ ତ୍ରୁଟି ରହିଲା ସେମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସିଏ କହିବେ। ତାଙ୍କର ଛତିଶା ନିଯୋଗ ଅଛି, ପରିଚାଳନା କମିଟି ଅଛି, ତାଙ୍କର ମାନେ ଆମର ଗଜପତି ମହାରାଜ ଅଛନ୍ତି, ଶଙ୍କରାଚାର୍ଯ୍ୟ ଅଛନ୍ତି। ଆମର ଆଜି ପ୍ରତିଷ୍ଠା ଦିବସ ଅଛି, ଆଉ ସେ ଦିଗରେ ମୁଁ କ'ଣଟା କହିବି?
ନାଇଁ, ଶ୍ରୀମନ୍ଦିର ସୁରକ୍ଷା ବଳୟ
ଶୁଣନ୍ତୁ, ପୁରୀ ମନ୍ଦିରଟା ରାଜନୀତିଠୁ ବାହାରେ ଅଛି। ତେଣୁକରି ନା MP, ନା ବିଧାୟକ, ନା ଚେୟାରମ୍ୟାନ୍, କୌଣସି ପଲିଟିକାଲ ଲୋକ ପୁରୀର ସେ ପରିଚାଳନା କମିଟି ସଦସ୍ୟ ହେଇକି ଯାଆନ୍ତିନି କି ରଖାଯାଏ ନାହିଁ ବ୍ୟବସ୍ଥାରେ। ତେଣୁ ମନ୍ଦିରଟାଠୁ ରାଜନୀତି ବାହାରେ ଅଛି। ତେଣୁ ମୁଁ ତାକୁ ରାଜନୀତିଠୁ ଦୂରରେ ରହିକି ଏତିକି କହିବି, ପୁରୀ ସହର ହିସାବରେ ସରକାର ଟିକେ ଆହୁରି ସଚେତନ ହୁଅନ୍ତୁ, ମନ୍ଦିରକୁ ଟିକେ ଧ୍ୟାନ ଦିଅନ୍ତୁ। ନାଇଁ, ପ୍ରକଳ୍ପ ତା ବାଟରେ ଚାଲିବ, ଭିତରେ ସୁରକ୍ଷା ଚାଲିବ। ଆସ୍ତେ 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 ଯଦି କେଉଁଠି ତ୍ରୁଟି ହେଇଛି ତାର ସମାଧାନ ହେବ। ସବୁ ସମସ୍ୟାର ସମାଧାନ ଅଛି। ସମସ୍ୟା ଅଛି ମାନେ ସମାଧାନ ଅଛି, ଆଉ ସମାଧାନ ବାଟ ନିଶ୍ଚିତ କାଢ଼ିବେ।
ପ୍ରକଳ୍ପ କେମିତି ଚାଲିବ ଆପଣଙ୍କର?
ଯେଉଁମାନେ ଶୁଣ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ରାଜ୍ୟ ସରକାର, ସେ ତା ବାଟ କାଢ଼ିବେ। କ'ଣ କରିବେ? ଆମେ ତାଙ୍କୁ ସଚେତନ କରିବା। ଆମେ ବିରୋଧୀ ଦଳରେ ଅଛୁ, ଆମେ ସେ ଯେଉଁଠି ତ୍ରୁଟି କଲେ ଆମେ ତାକୁ ଦେଖନ୍ତୁ, ସେ ତ ଗୋଟେ ଅଲଗା ସାମ୍ବିଧାନିକ ପ୍ରଶ୍ନ ଅଛି, ସେ ଦିଗରେ ସମସ୍ତେ ଜାଣିଛନ୍ତି, ଆଉ କିଛି ଲୁଚାଚୋରା ନାହିଁ। କେତେ ଦୂର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଶିକିରି ଏଇ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିଦିଅନ୍ତୁ। ଏଇ ଷ୍ଟେଜ୍ରେ ଛାଡ଼ିଦେଲେ ଜଗନ୍ନାଥ ମନ୍ଦିର ପ୍ରତି ପୁରା ବିପଦ, କାହିଁକିନା ଆଉ 2 ମାସ ପରେ ବର୍ଷା ଆସିଯିବ। ମୁଁ ତ ପୁରୀ ହିସାବରେ ମୋ ଘର ସେଇଠି, ମୋ ମନ୍ଦିର ସେ, ମୁଁ ଭାବେ ମୋ ଘର ଏଇ ମନ୍ଦିରଟା, ମୁଁ ସେଇଠି ସବୁ ଦିନ 8 ଘଣ୍ଟା 6 ଘଣ୍ଟା ବସେ ସେଇ ମନ୍ଦିର ପାଖରେ। ମୁଁ ଏବେ ଭାବୁଛି ଏଥିରେ ଆଉ ରାଜନୀତି ନ କରିକିରି ଏକୁ ସମସ୍ତେ ମିଶିକିରି କେମିତି ସମାଧାନ ବାଟ କାଢ଼ନ୍ତୁ, କାହିଁକିନା ଆଉ 2 ମାସ ପରେ ମେଘ ଆସିବ, ଆଉ ମେଘ ଯେଉଁଭଳି ଭାବରେ ପାଣି ଆସିବ ସେଇଠିକି ମନ୍ଦିର ପ୍ରତି ପୁରା ବିପଦ ଆସିଯିବ।
ନାଇଁ, ଆପଣଙ୍କ ଘର ପାଖରେ ସେ ଜାଗା 30 ଫୁଟ ଉଚ୍ଚତାରେ ମାଟିକୁ ପୁରା କାଢିକିରି ନେଇ ନିଆଗଲା।
ତେଣୁ ଦେଖନ୍ତୁ, ଯେଉଁମାନେ ମୋର ମତ ହେଲା, ଯେଉଁମାନେ ଏଏସ୍ଆଇର ଯେଉଁମାନେ ଅଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି, ବୈଜ୍ଞାନିକ ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ଏକ୍ସପର୍ଟ ମାନେ ଅଛନ୍ତି, ଆଉ ରାଜ୍ୟ ସରକାରଙ୍କର ଯେଉଁ ଟିମ୍ ଅଛି, ସେମାନେ ମିଶିକିରି ୟାକୁ ଆଉ ଭାବିକିରି ଫେରିବନି, ଆଉ ଭାବିଲେ ଫେରିବ କି?
ଆପଣ ଜାଣିଥିବେ ଗାଣ୍ଡୁଆ ଚଉରାରୁ ଭଗବତୀ କୋଟ ପର୍ଯ୍ୟନ୍ତ।
ଯାହା ହେଇଗଲା ହେଇଗଲା। ଏବେ କେମିତି ସମସ୍ତେ ମିଶିକିରି ତାକୁ ଗଢ଼ିବା କେମିତି? ଲୋକମାନେ ଜାଗା ଛାଡ଼ିଥିଲେ କ'ଣ ଏମିତି କରିବା ପାଇଁକା? ଲୋକ ଜାଗା ଛାଡ଼ିଥିଲେ ବିକାଶ କରିବା ପାଇଁକା। ତ ଏଇ ଯେଉଁ ବର୍ତ୍ତମାନ ଷ୍ଟେଜରେ ଯଦି ଆମେ ୟାକୁ ବିରୋଧ କରି ବନ୍ଦ କରିବାକୁ ଚେଷ୍ଟା କରିବା, ସେଇଟା କେବେ ଭଲ ନୁହଁ, ଶୁଭଙ୍କର ନୁହଁ।